କୂଳଟା ବି ବଡ ବିପଦ ସଂକୁଳ ବାବା। କେତେବେଳେ ଯେ ପାଦ ମୋଡ଼ି ଖସି ପଡିବ ସେ ଭରସା ନାହିଁ ବାବା।
ବାସ୍ ବାସ୍।
ଏ କୈବର୍ତ୍ତ ପୁଅଟା ଘାଟ କୂଳରେ ଆସିଛି ରେ ବାବା। କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ପରମ ମା ମୋର ବାସେଣୀ ବାବା। ସେଇ ବାସେଣୀ ମାର ଚରଣ ଅରବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାର ମୋର ବାବା। ବଜା ତ ଟିକେ ମା କେନା କାମ। ଏ ଜୟ ଜୟ ଆଦ୍ୟା ଶକ୍ତି ମା ବାସେଣୀ ମାତ ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ। ଘାଟ କୂଳେ ଡାକେ, ଘାଟ କୂଳେ ଡାକେ ଅଭାଗା ସାପ ବାସେଣୀ ମାତ। ଏ ଜୟ ଜୟ ଆଦ୍ୟା ଶକ୍ତି ବାସେଣୀ ମାତ। ବାସି ମୋର କୈବର୍ତ୍ତ ମତେ କରିଲେ ଜାତ, ଅଶ୍ୱ ଦେଇ କଲେ ସିଂହ ଲେଖିତ। ଲକ୍ଷେ ସମ୍ବତ୍ସର ଯାଏ ଅଶ୍ୱ ରହିଲା, ଦାସ ରାଜା ପାଳିଲା, ଦଶମୀ ଗୁରୁବାରରେ ଦେହ ଛାଡ଼ିଲା। ଲକ୍ଷ୍ମୀଙ୍କ ସ୍ୱରୂପା ବାସେଣୀ ପ୍ରତିମା, ଲକ୍ଷ୍ମୀଙ୍କ ସ୍ୱରୂପା ବାସେଣୀ ପ୍ରତିମା, ଅଶ୍ୱିନୀ ବାସେଣୀ ନାମେ ବିଦିତ ଜଗତ ମାତ। ଜୟ ଜୟ ଆଦ୍ୟା ଶକ୍ତି ମା ବାସେଣୀ ମାତ। ବାବା, ଏ ଆମ ନୟାଗଡ଼ ମାଟିରେ ଗୋଟେ ପୁଅ, ଏ ଯୋଉ ଅରିଜିନାଲ ସ୍ୱର ଆମର ଶ୍ରୀଚରଣ ମହାନ୍ତି, ତାଙ୍କଟାକୁ କପି କରିଦେଲା ଟିକେ। ଶ୍ରୀଚରଣ ମହାନ୍ତି ବସିଛି ପୁଅ ଆମର କେତେ ହାଇଲାଇଟ ହେଇଗଲା। କଣଟା ହେଟା? ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ବାବାରେ, ଗୀତ ଅରିଜିନାଲ କୁଆଡେ ଗଲା, କଣ୍ଠଶିଳ୍ପୀ ଅରିଜିନାଲ ପଛରେ ପଡ଼ିଗଲା। ବାବୁ ଆମର ହାଇଲାଇଟ ହେଇଗଲେ। ଯେହେତୁ ଚଳଚଞ୍ଚଳ ଅଛି ସମାଜରେ ଆମର, ସେଇ ସ୍ୱରଟାକୁ ଟିକେ ଆପଣେଇବା ନା। ଭାଇ ଆମର ଟିକେ ଗାଉଥିଲେ, ଆମେ ଟିକେ ଗାଇବା ନା, ଆଉ ସ୍ୱରଟାକୁ ପୂର୍ଣ୍ଣାଙ୍ଗ କରିବା ନା। ଆଉ ଇଏ ବୁଲୁରେ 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 ନୌକା ଯମୁନା ଜଳରେ ଟିକେ ବୁଲୁ। ଏ ଭାସି ଭାସି ଯିବୁ ଏ କୂଳ ସେ କୂଳ, ଭାସି ଭାସି ଯିବୁ ଏ କୂଳ ସେ କୂଳ।
ରେ ଡଙ୍ଗା ମୋର ଯମୁନା କୂଳେ କୂଳେ ଲାଗି ରହିଅଛି ଝଡ଼ି ବରଷା, ବୁଡ଼ିଗଲା ମୋର କୂଳ ବେଉସା। ଅଦିନେ ଦଇବ ଦେଇଛି ଦଶା, କିଏ ହେବ ମୋର ସାହା ଭରସା। ଏ ବୁଡ଼ିଯିବ ସୁଲ ଭାସିବ ପଥର, ବୁଡ଼ିଯିବ ସୁଲ ଭାସିବ ପଥର। ବାବା, ସୁଲ ଭାସିବନି, ସୁଲ ବୁଡ଼ିଯିବ, ପଥର ଭାସିବ। କେମିତି ହେଲେ? ତାର ଦୟା ଫୁଲ, ମହାପ୍ରଭୁଙ୍କର ଦୟା ହେବ ଯେବେ ଫୁଲ। ବୁଲୁରେ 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 ନୌକା ବୁଲୁ ଯମୁନା କୂଳେ କୂଳେ ବୁଲୁରେ ବୁଲୁରେ ନୌକା ବୁଲୁ। ଆଉ ଟିକେ ପରେ ତାଙ୍କ କୂଳ ଆଡ଼େ ଯାଇବୁ। ଏ ବାବା, ଏ ପରା ବୋଲବମ କମିଟି ଲଗେଇଛନ୍ତି। ଏ ପ୍ରଭୁଙ୍କ ନାଁରେ, ବୋଲବମ ବାଲାଙ୍କ ନାଁରେ ଟିକେ ନଗାଇଲେ ମୋ ମନଟା ଦୁଃଖ ହବ। ଭାଇମାନଙ୍କ କଥା ପରେ ଥାଉ। ବାବାରେ, ଆହୋ ଶିବ ଶମ୍ଭୁ ଭୋଳା ଶଙ୍କର, ଜଟାରୁ ଝରୁଛେ ଗଙ୍ଗାର ଧାର, ହେ ତ୍ରିଶୂଳ ଧର, କେତେ ଆଶା ନେଇ ଆସିଛେ ତୋର ଧାମକେ ବାବା ଗୋ, ନାଇଁ କରିବ ମତେ ପର। ଆହ ଶିବ ଶମ୍ଭୁ ଭୋଳା ଶଙ୍କର, ଜଟାରୁ ଝରୁଛେ ଗଙ୍ଗାର ଧାର। ଆହ ଶିବ ଶମ୍ଭୁ ଭୋଳା ଶଙ୍କର, ଜଟାରୁ ଝରୁଛେ ଗଙ୍ଗାର ଧାର, ହେ ତ୍ରିଶୂଳ ଧର। କେତେ ଆଶା ନେଇ ଆସିଛେ ତୋର ଧାମକେ, ନାଇଁ କରିବୁ ମତେ ପର। କେତେ ଆଶା ନେଇ ଆସିଛେ ତୋର ଧାମକେ, ନାଇଁ କରିବୁ ମତେ ପର। ହରି ମହାମନ୍ତ୍ର 32 ଅକ୍ଷର, ହର ମନ୍ତ୍ର ପଞ୍ଚାକ୍ଷର। ଶିବ ପଞ୍ଚାକ୍ଷର ଅଜର ଅମର, ଜୟ ହୋ ଶିବ ଶଙ୍କର। ହରି ମହାମନ୍ତ୍ର 32 ଅକ୍ଷର, କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଆମେ ତ କାଉଡ଼ି ବାଲା।
କ୍ଷୀରୋଦ ବାବୁ।
ସାର୍, ପ୍ରଣାମ ଆଜ୍ଞା।
ବହୁତ ସୁନ୍ଦର ଗୀତ, ନିଜ ଲେଖା ଲେଖିଲ, ଭଲ ଲାଗିଲା, ସବୁ କିଛି ହେଲା, କିନ୍ତୁ ସମୟଟା ଟିକେ ଦେଖିବାର ଥିଲା।
ଆଜ୍ଞା।
ଅବଶ୍ୟ ଲୋକମାନଙ୍କର ଆଗ୍ରହ ଅଛି ଶୁଣିବା ପାଇଁ ସବୁ କିଛି। ଆମର ସମୟ ସୀମା 15 ମିନିଟ୍ ଅଧିକା ହେଇଯାଇଛି।
ସାର୍।
ତତ୍ତ୍ୱରେ ଯୋଉ ଗୀତଟି ଲେଖିଲ, ଶୈବ ତତ୍ତ୍ୱରେ ପ୍ରଥମ ଯୋଉ ଗୀତଟା ଭଲ ଲାଗିଲା।
ଆଜ୍ଞା।
ସେଇଭଳି ତତ୍ତ୍ୱରେ ଗୀତ ଯେମିତି ହେଲେ ଲୋକମାନଙ୍କର
ହେଇଛି ତାହେଲେ ଆମ ଗାଁରେ ସାର୍ ଦଣ୍ଡ ନଥିଲା, ଉଦଣ୍ଡ ଥିଲା। ଏଇ ଯେ ପୂଜ୍ୟପାଦ ଭିତରେ ବସିଛନ୍ତି ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ତାଙ୍କ ଲେଖା ବଇଁଶୀ ଚୋରି ଲେଖା କୁଶଳା ଗାଁର ଅବନୀ ସାର୍ ଏବଂ ପତି ସାର୍, ସେ 2 ଜଣ ଆସି ଆମ ଗାଁରେ ଶିକ୍ଷା ଦେଇଥିଲେ। ମୋତେ ପ୍ରଥମେ ବାଇଧନ ଭୂମିକାରେ ଅବତୀର୍ଣ୍ଣ କରାଇଥିଲେ। ମୋ ଜୀବନର ରଙ୍ଗ ପାଉଡର ମାରିବାର ପ୍ରଥମ ଅଭିନୟ ବାଇଧନ। ସେକେଣ୍ଡ ବର୍ଷ ଯେତେବେଳେ ଆମ ଗାଁ ପିଲେ ପୁଣି କହିଲେ, ସାର୍, ବହୁ ଦିନ ପରେ ଏଇ ମାଟିରେ ମୁଁ ପଦାର୍ପଣ କରିଛି, ଏଇ ସାକୋସିଂହା ମାଟିର ଗୋଟେ ଗୁରୁ ବସିଛି ତ ମୁଁ ସମୟ ଲେଟ୍ ଆସି କହିପାରେନି। ଏଇ ଗାଁର ଦୁଃଖବନ୍ଧୁ ପରିଡ଼ା, ସେ ମୋତେ ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ମୋ ଭିତରେ କଳା ଥିବା କଳାଟାକୁ ସେ ଚିହ୍ନି ପାରିଥିଲେ। ମୋତେ କାତବାଡ଼ି ଖଣ୍ଡେ ଧରେଇ ନାବିକ ଭୂମିକାରେ ଏ ସମାଜ ଆଗରେ ଆଜି ଛିଡ଼ା କରିଥିଲେ ସେଇ ଦୁଃଖବନ୍ଧୁ ପରିଡ଼ା। ତାଙ୍କୁ ମୁଁ ଏଇ ରଙ୍ଗମଞ୍ଚ ଉପରେ ଥାଇ ଏଇ ମାଟିର ଗୁରୁ ତାଙ୍କୁ ପ୍ରଣାମ କରୁଛି। ଭଗବାନ ତାଙ୍କୁ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଇଏ ଗଲା ସିଙ୍ଗଲ ଦଣ୍ଡ। ବାଦ ଦଣ୍ଡ ମୋ ଭିତରେ ଥିବା କଳାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଦଣ୍ଡ ଜଗତର ଜଣେ ସୁନାମଧନ୍ୟ ଗୁରୁ ରମେଶ ଚନ୍ଦ୍ର ଗଡ଼ନାୟକ। ତାଙ୍କର ନିର୍ଦ୍ଦେଶରେ ମୁଁ ବାଦ ଦଣ୍ଡରେ, କୁଲାଡ଼ ଦଣ୍ଡରେ ପଦାର୍ପଣ କରିଥିଲି। ତାଙ୍କୁ ବି ମୁଁ ଆଜୀବନ ଝୁରୁଥିବି। ତେଣୁ ସମୟ ଆଗକୁ ନେବାନି। ସେଇ ଗୁରୁ ଦୁଃଖବନ୍ଧୁ ପରିଡ଼ାଙ୍କର, ଏଇ ଗାଁର ଗୁରୁଙ୍କର ଲେଖା, ତାଙ୍କର ପଦେ ଗୀତ ଗାଇବା। ବହୁତ ଦିନ ତ ହେଇଗଲା ବାବା, ମନେ ଅଛି କି ନାହିଁ ଦେଖିବା। ଯାହା ବି ମନେ ଥିବ ଗାଇବା ଟିକେ ବାବା, ବୁଝିବ ଟିକେ। ଆଦି ବୁଡ଼େଇ ମାରିବି ସାଇ, କିଏ ଡାକୁଛି ଆଦି ବୁଡ଼େଇ ମାରି। ଉଡ଼େଇ ନିଏ ମୋ ନାମ, ଉଡ଼େଇ ନିଏ ମୋ ନାମ, ଥୟ ନହୁଛି ଆଦି ବୁଡ଼େଇ।
କେଉଁଠି ଗୀତଟି ଆଣିଥିଲେ ମୁଁ ଜାଣିନି, କିନ୍ତୁ ଆମକୁ ଦେଇଥିଲେ ଦେବାର୍ଚ୍ଚନଙ୍କର ନାଁରେ। କିଲୋ ପେଟ ପାଇଁ ଦେବାର୍ଚ୍ଚନ ଘାଟ ଜଣିଥିଲା ମୁଡ଼େଇ ମାରି। କାହିଁ ଡାକ ଦେଲା?
ପୁଅ ଘାଟ ଆସିଲେ ଯାଇକି।